ୱାକଫ ବୋର୍ଡକୁ ଲାଗିଛି ଶକ୍ତ ଧକ୍କା। ଦିଲ୍ଲୀ ଜାମା ମସଜିଦ୍ ନିକଟରୁ 123ଟି ଜମି ଫେରାଇ ନେବେ କେନ୍ଦ୍ର ସରକାର ବୋଲି ନୋଟିସ୍ ଜାରି କରିଛି। ଦିଲ୍ଲୀର ଜାମା ମସଜିଦ୍ ଠାରୁ 123ଟି ଭୂ ସମ୍ପତ୍ତି ଫେରାଇ ନେବାକୁ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରଣାଳୟ ଦିଲ୍ଲୀ ୱାକଫ ବୋର୍ଡକୁ ନୋଟିସ୍ ଜାରି କରିଛି। ଏହିସବୁ ସମ୍ପତ୍ତିକୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ସରକାର ସମୟରେ ଜାମା ମସଜିଦକୁ ୱାକଫ ବୋର୍ଡକୁ ହସ୍ତାନ୍ତର କରାଯାଇଥିଲା। ଏବେ କେନ୍ଦ୍ର ସରକାର ଏହି ଜାମା ମସଜିଦ୍ ସମେତ ଦିଲ୍ଲୀର 123ଟି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଫେରାଇ ନେବାକୁ ସ୍ଥିର କରିଛି। ତେବେ ଯେଉଁ ମସଜିଦକୁ ଫେରାଇ ନେବା ପାଇଁ କେନ୍ଦ୍ର ସରକାର ନୋଟିସ୍ ଜାରି କରିଛନ୍ତି, ତାହା ଲାଲକିଲ୍ଲା ନିକଟରେ ଥିବା ଜାମା ମସଜିଦ୍ ନୁହେଁ। ଏହି ଜାମା ମସଜିଦ୍ କେନ୍ଦ୍ରୀୟ ଦିଲ୍ଲୀରେ ଅବସ୍ଥିତ ଅନ୍ୟ ଏକ ଜାମା ମସଜିଦ୍ ବୋଲି ଜଣାପଡ଼ିଛି। କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରଣାଳୟ ଅଣ ନୋଟିଫାଏଡ୍ ୱାକଫ ସମ୍ପତ୍ତି ଉପରେ ଦୁଇଜଣିଆ କମିଟିର ରିପୋର୍ଟ ଆଧାରରେ ଦିଲ୍ଲୀ ୱାକଫ ବୋର୍ଡର 123ଟି ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ଜମି ଉପରେ ମସଜିଦ୍, ଦରଗା ଏବଂ କବରସ୍ଥାନ ରହିଛି। ମନ୍ତ୍ରଣାଳୟ ଦିଲ୍ଲୀ ୱାକଫ ବୋର୍ଡ ଅଧ୍ୟକ୍ଷ ତଥା ଆପ୍ ବିଧାୟକ ଅମାନତୁଲ୍ଲା ଖାନଙ୍କୁ ଚିଠି ଲେଖି ଏହି ନିଷ୍ପତ୍ତି ବିଷୟରେ ଅବଗତ କରିଛି। ଯେଉଁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ନୋଟିସ୍ ଜାରି କରାଯାଇଛି, ସେଗୁଡ଼ିକ ପୂର୍ବରୁ ସରକାରଙ୍କ ନିକଟରେ ଥିଲା। ମନମୋହନ ସିଂହଙ୍କ ସରକାର ସମୟରେ ଏହି ସମ୍ପତ୍ତିକୁ ୱାକଫ ବୋର୍ଡକୁ ହସ୍ତାନ୍ତର କରାଯାଇଥିଲା। କେନ୍ଦ୍ର ସହରାଞ୍ଚଳ ମନ୍ତ୍ରଣାଳୟ ଅଧୀନରେ ଥିବା ଜମି ଏବଂ ଉନ୍ନୟନ କାର୍ଯ୍ୟ ୱାକଫ ବୋର୍ଡକୁ ଏକ ନୋଟିସ୍ ପଠାଇଛି। ନୋଟିସ୍ରେ ୱାକଫ ବୋର୍ଡକୁ ଆବଶ୍ୟକ କାଗଜପତ୍ର ଉପସ୍ଥାପନ କରିବାକୁ କୁହାଯାଇଛି, ଯେଉଁଥିରେ ବୋର୍ଡ ଏହି ସମ୍ପତ୍ତିଗୁଡ଼ିକୁ କାହିଁକି ଫେରାଇ ନିଆନଯିବ ତାହା ସ୍ପଷ୍ଟୀକରଣ ଦେବା ପାଇଁ କୁହାଯାଇଛି। Bureau report, News 13 Odisha.